ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ସେଇ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଏହି ବିଷୟରେ ଆମେ ଆଲୋଚନା କରିବା। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ବହିସ୍ଥ ମାନେ ବାହାର କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଏହି ପାଠଟି ଆମେ ବର୍ତ୍ତମାନ ଆଲୋଚନା କରିବା। କ'ଣ କେମିତି ହେଉଛି ପିଲା, ତୁମେ ଲକ୍ଷ୍ୟ କର, ଦେଖିବା କେମିତି କ'ଣ ହେଉଛି। କୋଣର ପରବର୍ତ୍ତୀ ସ୍ତରକୁ ଆସିବା ଅନ୍ତରସ୍ଥ କୋଣ। ତାପରେ ଆସିବା କ'ଣ ବହିସ୍ଥ କୋଣ। ତାପରକୁ ଆସିବା ସନ୍ନିହିତ କୋଣ। ତାପରକୁ ଆସିବା ସନ୍ନିହିତ କୋଣ ପରେ ଆସିବା ବହିସ୍ଥ କୋଣର ପରିମାଣ। ତାପରକୁ ଆସିବା କ'ଣ ଯେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ। ଏହି ଆମେ 1, 2, 3, 4, 5, 6ଟି ପର୍ଯ୍ୟାୟ ଏଇ କୋଣରେ ଆବଶ୍ୟକ ପଡ଼ିଛି। ପ୍ରଥମ 3, 1, 2, 3ଟି ଗତ ପିରିୟଡ଼ରେ ଆମେ ପଢ଼ି ସାରିଛେ, ଗତ ପିରିୟଡ଼ରେ ଆମେ ପଢ଼ି ସାରିଛେ। ଆଜି ଆମେ ବହିସ୍ଥ କୋଣର ପରିମାଣ ବିଷୟରେ ପଢ଼ିବା। ଆଉ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହ ସମାନ କିପରି ହେଉଛି ତାହା ବର୍ତ୍ତମାନ ତୁମେମାନେ ଲକ୍ଷ୍ୟ କର। ବର୍ତ୍ତମାନ ଗୋଟିଏ ତ୍ରିଭୁଜ ଅଙ୍କନ କର, ତାର ନାମକରଣ ଦିଅ ABCD। ଗୋଟିଏ ତ୍ରିଭୁଜ ଅଙ୍କନ କଲେ, ତାର ନାଁ ଦେଲେ ABC, ଆଉ ତାର ନାଁ ଦେଲେ ABC। BCକୁ ସି ଦିଗରେ ଡି ପର୍ଯ୍ୟନ୍ତ ବର୍ଦ୍ଧିତ ହୋଇଅଛି, ଡି ପର୍ଯ୍ୟନ୍ତ ବର୍ଦ୍ଧିତ ହୋଇଅଛି। ACD ହେଉଛି ବହିସ୍ଥ କୋଣ। ଏଇଟା ଗତ ପିରିୟଡ଼ରେ ଆମେ ପଢ଼ି ସାରିଥିଲେ। ଏଇ ବହିସ୍ଥ କୋଣଟି ଅନ୍ତରସ୍ଥ ଦୂରବର୍ତ୍ତୀ, ଅନ୍ତରରେ ତିନିଟା କୋଣ ରହିଛି, ଦୂରରେ କିଏ ଅଛି? ଏ ଦୁଇଟା କୋଣ ଅଛି, ABC କୋଣ ଅଛି, ଆଉ କିଏ ଅଛି? BAC କୋଣ ଅଛି। ବହିସ୍ଥ କୋଣ ହେଲା କିଏ ସେ? ACD କୋଣ। ଆଚ୍ଛା, ଅନ୍ତରସ୍ଥ ଦୂରବର୍ତ୍ତୀ, ଅନ୍ତରରେ ତିନିଟା କୋଣ ଅଛି, ପୂର୍ବ କ୍ଲାସରେ ପଢ଼ିଥିଲା, କିନ୍ତୁ ବହିସ୍ଥ କୋଣକୁ ଲାଗିନଥିବ, ଦୂରେଇକିରି ଥିବ। ସେ କୋଣ ଦୁଇଟି କିଏ ସେ? ଅନ୍ତରସ୍ଥ ଦୂରବର୍ତ୍ତୀ।
କୋଣ ହେଲେ କିଏ କିଏ? ABC, ABC କୋଣ, ABC, BAC, ଏ ଦୁଇଟା କୋଣ କ'ଣ ଅଛି ଯେ ଦୂରେଇକିରି ଅଛି, କିନ୍ତୁ ACB ସନ୍ନିହିତ କୋଣ ଲାଗିକିରି ଅଛି। ତେଣୁ ବର୍ତ୍ତମାନ ଆମେ ପଢ଼ିବା ACD ର ପରିମାଣ ଯେତିକି, ACD ର ପରିମାଣ ଯେତିକି, CAD ମିଶାଣ ABC ମିଶାଇ ଦେବ ଯେତିକି ହେବ, ଦୁଇଟା ଯାକ ମିଶାଇ ଦେଲେ ଯେତିକି ହେବ ବହିସ୍ଥ କୋଣ ସହିତ ସମାନ ହେବ। କିନ୍ତୁ ଆମେ କ'ଣ ଜାଣିଲେ? ଏଥିରେ ଆମେ କ'ଣ ଜାଣିଲେ? ACD, ACD କୋଣ ମାନେ ଏଇ କୋଣଟା ସହିତ କିଏ ସମାନ ଯେ ABC, ABC କୋଣ ABC ମିଶାଣ BAC କୋଣ, BAC କୋଣ, ଏ ଦୁଇଟା ଯାକ ମିଶାଇ ଦେବା ଯେତିକି ହେବ, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ଯଦି ମିଶାଇ ଦେବା ଯେତିକି ହେବ, ବହିସ୍ଥ କୋଣ ଏକା ସେତିକି ହେବ, ଏକା ସେତିକି ହେବ। ଏଇଟା ହେଲା ବହିସ୍ଥ କୋଣ। ଏ ଦୁଇଟା କ'ଣ ହେଲା? ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ଦୁଇଟା ଯାକ ଏ କୋଣଟି ଅନ୍ତରସ୍ଥ ଦୂରବର୍ତ୍ତୀ, ବି କୋଣଟି ଅନ୍ତରସ୍ଥ ଦୂରବର୍ତ୍ତୀ। ଏ କୋଣ ଆଉ ବି କୋଣକୁ ଯଦି ମିଶାଇ ଦେବ ଯେତିକି ହେବ, ACD କୋଣ ବହିସ୍ଥ କୋଣ ହେବ ସେତିକି। ଏଥିରେ ଆମେ କ'ଣ ଶିଖିଲେ ପିଲାଏ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ସପ୍ତମଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ତୁମେ ଯଦି ପାଠଟି ଭଲକି ଶୁଣିଥିବ ବା ପୂର୍ବ ପାଠଟି ଭଲକି ଯଦି ପଢ଼ିଥିବ, ପୂର୍ବ ପାଠ ସହିତ ବର୍ତ୍ତମାନର ପାଠର ସମ୍ପର୍କ ରହିଛି, ଯଦି ପଢ଼ିଥିବ ତାହେଲେ ତୁମେ କୋଣ କ'ଣ, ଅନ୍ତରସ୍ଥ କୋଣ କ'ଣ, ବହିସ୍ଥ କୋଣ କ'ଣ, ସନ୍ନିହିତ କୋଣ କ'ଣ, ବହିସ୍ଥ କୋଣର ପରିମାଣ କ'ଣ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ କିପରି ସମାନ ହେଲା ତାହା ତୁମେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।